ହାଏ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ତ ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ ପକାଇଥିଲି। ତ ଆଜି ଶିବରାତ୍ରି, ଶିବରାତ୍ରିର ସେକେଣ୍ଡ ଦିନ, 27 ତାରିଖ। ତ ଆମ ସାଇଡ଼୍ରେ ଗୋଟେ ଭଗବାନ ଆବିର୍ଭାବ ହେଇଛନ୍ତି। ତା ଶିବରାତ୍ରିର ତା ସେକେଣ୍ଡ ଦିନ ଏ ଜାଗାରେ ଶିବରାତ୍ରି ହୁଏ। ତ ଏଠି ଆମେ ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ I Hope ଆପଣମାନେ କେମିତି ଅଛନ୍ତି? ହଁ, ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେ ଆମର ଡେଷ୍ଟିନେସନରେ କାଲିଆଗୁଡ଼ାଠାରେ ଯେଉଁ ଶିବରାତ୍ରି ପାଳନ କରାଯାଉଛି। ନୂଆ ହେଇକି ଆବିର୍ଭାବ ହେଇଛନ୍ତି ବାବା, ନାମ ଯଜ୍ଞ ବି କରାଯାଇଛି ବାବା ସପ୍ତେଶ୍ୱର। ତାଙ୍କର ଆଜି ସେକେଣ୍ଡ ବର୍ଷ ତ ଆମର ଶିବରାତ୍ରି ପାଳନ କରାଯାଉଛି। ତ ବହୁତ ଲୋକ ଭିଡ଼ ଅଛନ୍ତି, ଏବେ ଏବେ ହିଁ ଲୋକ ଭିଡ଼ ହେଉଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଯିବା ମନ୍ଦିର ସାଇଡ଼କୁ ବି ଯିବା। ଏଇ ସାଇଡ଼ରେ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ କୀର୍ତ୍ତନ ପାର୍ଟି କୀର୍ତ୍ତନ କରୁଛନ୍ତି। ଲୋକ ବି ବହୁତ ଭିଡ଼ ଅଛନ୍ତି ସେଇ ପାଖରେ। ଆଉ ଦେଖିବା ସାଇଡ଼୍ ସାଇଡ଼୍ରେ କେମିତି କ'ଣ କ'ଣ ସବୁ ରହୁଛି। ପ୍ରାୟ ଟ୍ରେଡ଼ିସନାଲ୍ ଭାବରେ ସବୁ ଜିନିଷପତ୍ର, ବଜାର ଫଜାର ସବୁ କିଛି, ସମସ୍ତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ନେଲେ ଆମର ରାତିର ମନୋରଞ୍ଜନ ପାଇଁ ବି ଦୁଇଟି ନାଟକ କରାହେଇଛି, ଭୁବନ ଗୁରୁ ଭର୍ସେସ୍ ଦାମଗୁରୁଙ୍କ ନାଟକ। ତ ଆପଣ ସବୁ ବର୍ଷ, ଏଇ ବର୍ଷ ବି, ଆଗାମୀ ବର୍ଷକୁ ବି ଏମିତି ହିଁ ଚାଲିବ। ତ ଚାଲନ୍ତୁ ଆମେ ଯିବା ଆମର ଯେଉଁ ମନ୍ଦିର ସାଇଡ଼୍ରେ। ତ ସାମ୍ନାରେ ଦେଖିପାରୁଥିବେ କୀର୍ତ୍ତନ ପାର୍ଟି ଅଛନ୍ତି, କୀର୍ତ୍ତନ କରୁଛନ୍ତି ବହୁତ ଲୋକ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଆମର ଅନ୍ନଭୋଗ ବଣ୍ଟା ହେଉଛି, ସମସ୍ତଙ୍କର ପାଇଁ ରନ୍ଧା ହେଇଛି। ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ତ ଏବେ ହିଁ ଲୋକ ଭିଡ଼ ଷ୍ଟାର୍ଟ ହେଉଛନ୍ତି। ଆଉ ମନ୍ଦିର ଦେଖିପାରୁଥିବେ ଏବେ ନୂଆ ହେଇକି କରାହେଇଛି। ତ ବାବା ଏବେ ହିଁ ବର୍ଷେ ହେଲା ଆବିର୍ଭାବ ହେଇକି, ବାବା ସପ୍ତେଶ୍ୱର ନାମ ରଖାଯାଇଛି। ଦେଖିପାରୁଥିବେ ବାବା ସପ୍ତେଶ୍ୱର। ଚାଲନ୍ତୁ ଏବେ ଯିବା ଆମେ କୀର୍ତ୍ତନ ବି ଟିକେ ଦେଖିନେବା। ତ କୀର୍ତ୍ତନ ସେ ଦେଖିକି ଯିବା ମନ୍ଦିର ସାଇଡ଼୍ରେ। ସୋ ହେ ଗାଇସ୍, ଫାଇନାଲି ଆମର କୀର୍ତ୍ତନ ଦେଖି ସାରିଲେ। ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିର ସାଇଡ଼୍ରେ। ତ ଦେଖିପାରୁଥିବେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ଲୋକ ବହୁତ ଲୋକ ଅଛନ୍ତି, ବହୁତ ଗହଳି ଅଛନ୍ତି। ଏବେ ଟିକେ କମିଛନ୍ତି। ତ ଦେଖିପାରୁଥିବେ ବହୁତ ଲୋକ ଭିଡ଼, ଆଉ ଆହୁରି ଭିଡ଼ ହେବେ। ଏବେ ଲୋକ ଆସୁଛନ୍ତି। ଏବେ ଟାଇମ୍ ହେଇଛି 2ଟା 20 ମିନିଟ୍। ତ ବହୁତ ଲୋକ ହେବ, ବହୁତ ଲୋକ ହେବେ। ଚାଲନ୍ତୁ ଆଉ। ସୋ ହେ ଫାଇନାଲି ଆମର କାଲିଆଗୁଡ଼ା ଶିବରାତ୍ରି ପୁରା ବୁଲାବୁଲି ସରିଯାଇଛି। ତ ଫାଷ୍ଟ ଆମେ ଏଇ ଜାଗାରୁ ଆଉ ଅନ୍ୟ ଅନ୍ୟ ଗୋଟେ ଜାଗାକୁ ଯିବା ପାଇଁ ଆମେ ଜଲ୍ଦି ଟିକେ ବାହାରି ପଡ଼ିଲୁ। ସମସ୍ତେ ପ୍ରାୟ ଲୋକ ଏବେ ଆସୁଛନ୍ତି, ଦେଖିପାରୁଥିବେ ପ୍ରାୟ ଇଆଡ଼େ ବି ଇଆଡ଼େ ବି। ଗାଇସ୍, ଫାଇନାଲି ଆମର ଯେଉଁ କାଲିଆଗୁଡ଼ା ଶିବରାତ୍ରି ବୁଲାବୁଲି ସରିଯାଇଛି। ଆପଣ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ପାପଡ଼ାହାଣ୍ଡି କାଲିଆଗୁଡ଼ା, ପାପଡ଼ାହାଣ୍ଡି HP petrol pump to main ରୋଡ଼ରେ ଯେଉଁ ରାଇସ୍ ମିଲ୍ ଅଛି, ସେଇ ରାସ୍ତାରେ ମେନ୍ ରୋଡ଼ ଟୁ ଆଉ 4 କିଲୋମିଟର ଦୂରରେ ଅଛି ଏଇ କାଲିଆଗୁଡ଼ା ପ୍ରଭୁ ମହାଦେବ। ନୂଆରେ ନୂଆ ହେଇକି ଆବିର୍ଭାବ ହେଇଛନ୍ତି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଥିବେ। ତ ଆଜି ପାଇଁ ସେତିକି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ସେତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।